ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ପାଉଁଶ ତଳର ନିଆଁ। ସକାଳୁ ଠାକୁରଙ୍କ ପାଇଁ ଛାତ ଉପରେ ନିଜ ହାତରେ ତିଆରି କରିଥିବା ଗାର୍ଡେନରୁ କିଛି ଫୁଲ ତୋଳି ତୋଳି ହଠାତ୍ ବଗିଚାରେ ପ୍ରାଥମିକ ଫୁଲଟି ରକ୍ତ ଗୋଲାପ ଉପରେ ନଜର ପଡ଼ିଲା ନିବିର। ରକ୍ତ ଗୋଲାପ ଫୁଲରେ କି ଯାଦୁ ଅଛି କେଜାଣି, ଏଇ ଫୁଲଟି ନିବିକୁ ବହୁତ ଆକୃଷ୍ଟ କରୁଥିଲା। ରକ୍ତ ଗୋଲାପଟି ଦେଖିଲେ ନିବିର ଖୁସିର ସୀମା ରହେ ନାହିଁ। କେତେ କଷ୍ଟ କରି ରକ୍ତ ଗୋଲାପ ଗଛ ଆଣି ଦାୟିତ୍ୱ ନେଇଛି ନିବି। ଚାତକ ପରି ଚାହିଁ ରହିଥାଏ କେଉଁଦିନ ଫୁଲ ଫୁଟିବ। ଆଜି ବଗିଚାର ସବୁ ଫୁଲ ଭିତରୁ ରକ୍ତ ଗୋଲାପ ଫୁଲର ସ୍ୱତନ୍ତ୍ର ବାରି ହେଇଯାଉଥିଲା ଯେମିତି। ନିବି ତା ଦୁଇ ହାତରେ ପାପୁଲିରେ ରକ୍ତ ଗୋଲାପ ଫୁଲଟିକୁ ଧରି ଗାଲରେ ଘଷିଦେଲା ଖୁସିରେ। ସକାଳର ସଜ ଫୁଲଟା କାହିଁ ପରି ତାକୁ କିଛି ସ୍ମୃତି ମନେ ପଡ଼ିଗଲା। ନିବି ହଜିଗଲା ଅତୀତରେ। ନିବି ସେତେବେଳେ ଦଶମରେ ପଢ଼ୁଥାଏ। ପାଠ ହିଁ ଥିଲା ତା ଜୀବନର ସବୁକିଛି। ବଡ଼ ହେଇ ତାଙ୍କର କିଏ ବା ସ୍ୱପ୍ନ। ଥରେ ଇଂଲିଶର ଗୋଟେ ଚାପ୍ଟର ବୁଝିପାରିଲା ନାହିଁ ବୋଲି ଗଲା ମାନସ ଭାଇଙ୍କ ପାଖକୁ। ମାନସ ଭାଇ ତା ପଡ଼ୋଶୀ ଘରର ପିଲାଟେ, କିନ୍ତୁ ଅପାକୁ ଭଲ ପାଆନ୍ତି। ଅପା ମାନେ ପିଉସୀଙ୍କ ଝିଅ। ଆଉ ଦୁହିଁଙ୍କ ପ୍ରେମର ସାକ୍ଷୀ ହେଉଛି ନିବି। ନିବି ମାନସ ଭାଇଙ୍କ ସହ ଛୋଟବେଳୁ ଚଳି ଆସିଛି। ଅପା ହିସାବରେ ଆଜିକାଲି ନିବିକୁ ଶାଳୀ ହିସାବରେ ବ୍ୟବହାର କରୁ ଥଟ୍ଟା ମଜା କରିବାକୁ ଲାଗିଛନ୍ତି। ନିବିକୁ ବି ମାନସ ଭାଇଙ୍କ ଥଟ୍ଟା ମଜା ଭଲ ଲାଗେ। କାହିଁକି କେଜାଣି ଠିକ୍ ମାନସ ଭାଇଙ୍କ ପରି ଜୀବନସାଥୀ ପାଇବାକୁ ଇଚ୍ଛା କରେ। ମାନସ ଭାଇଙ୍କ ଶାନ୍ତଶିଷ୍ଟ ଗୁଣ ତାର ଭାରି ପସନ୍ଦ। ଇଂରାଜୀ ପଢ଼ିବାକୁ ଯାଇଥିବା ମାନସ ଭାଇଙ୍କ ଘରକୁ ସେମିତିରେ ବି ସେ ଅବାଧ୍ୟରେ ମାନସ ଭାଇଙ୍କ ଘରକୁ ଯାଏ। କିନ୍ତୁ ଆଜିକାଲି ଟିକେ ପ୍ରତିବନ୍ଧକ ଲାଗିଯାଇଥିଲା ତା ଉପରେ। ବଢ଼ିଲା ଝିଅ ଏମିତି କେଉଁ ପୁଅ ସହ ନ ମିଶୁ ବୋଲି ମା ତାର ଆକଟ କରୁଥିଲେ। ନିବିକୁ ଭାରି ରାଗ ଲାଗୁଥିଲା ତା ମା ଉପରେ। ଆରେ ମାନସ ଭାଇ କ'ଣ ପରି ପୁଅ ନା କ'ଣ? ମାନସ ଭାଇ ତ କିଏ ମିଶିବାକୁ ମନା କଲେ ତାକୁ ଖରାପ ଲାଗୁଥିଲା। ନିବି ଇଂରାଜୀ ବୁଝି ଆସିବା ବେଳକୁ ମାନସ ଭାଇ ତା ହାତ ଧରି ଟାଣିଦେଇ କହିଲେ, ବସ୍ ଟିକେ, ଏମିତି ଯାଉଛୁ ଭାରି? ନିବି କହିଲା, ବହୁତ ପାଠ ଅଛି। ମାନସ ଭାଇ କହିଲେ, ଟିକେ ରହ, ଆସୁଛି କହି ଉଠିଗଲେ। ଆଉ ଛାତ ଉପରୁ ଫୁଟୁଥିବା ସଜ ଫୁଲ ରକ୍ତ ଗୋଲାପ ଆଣି ନିବି ଆଗରେ ଗୋଲାପ ସ୍ପର୍ଶ ଦେଇ କହିଲେ, ନେ। ନିବିକୁ ଏଇ ରକ୍ତ ଗୋଲାପ ଭାରି ପସନ୍ଦ। ଆଉ ସେ ପୁଣି ମାନସ ଭାଇଙ୍କ ହାତରୁ। ପଳେଇ ଆସେ ସିନା, କିନ୍ତୁ ସେଦିନ କାହିଁ ମାନସ ଭାଇଙ୍କ ଆଖିର ଚାହାଣି, ମାନସ ଭାଇ ହାତର ଛୁଆଁ ତାକୁ ଶୋଷିଲା ଭଳି ଲାଗିଲା। ତାକୁ ଲାଗିଲା ସେ ମାନସ ଭାଇଙ୍କ ଉପରେ ଦୁର୍ବଳ ହେଇଯାଉଛି। ପୁଣି କହିଲା, ହେ ଭଗବାନ, ମୁଁ ଏମିତି କ'ଣ ଭାବୁଛି? ସେ ପରା ଅପାର ପ୍ରେମିକ। ଏମିତି ଦୁର୍ବଳ ହେଇଯାଉଛି। ଗୋଲାପ ଫୁଲକୁ ବହି ଭିତରେ ସାଇତି ରଖିଲା। ସେଇ ଦିନକୁ ନିବି ଟିକେ ଦୂରେଇ ରହିଲା ମାନସ ଭାଇଙ୍କଠାରୁ। ବର୍ଷ ପରେ ବର୍ଷ ବିତିଗଲା। କୌଣସି କାରଣରୁ ମାନସ ଭାଇ ଆଉ ଅପାର ଭିତରେ ସମ୍ପର୍କ ବେଶୀ ଦିନ ରହିଲା ନାହିଁ। ଆଉ ଅପା ବାହା ହେଇ ଚାଲିଗଲା ଶାଶୁଘର। ମାନସ ଭାଇ ଚାଲିଗଲେ ଦିଲ୍ଲୀ। କେବେ କେବେ ଗାଁକୁ ଆସନ୍ତି, କିନ୍ତୁ ନିବିକୁ କେବଳ ଚାହିଁ ରୁହନ୍ତି କିଛି ଗୋଟେ ଉତ୍ତର ଆଶାରେ। କଥା ହୁଅନ୍ତି ନାହିଁ। ନିବି ବି ପ୍ରବଳ ରାଗରେ ଅପାକୁ ଧୋକା ଦେଇଥିବା ମାନସ ଭାଇ ମୁହଁକୁ ଚାହେଁ ନାହିଁ। ମନକୁ ମନ କୁହେ, ଧୋକାବାଜ। ସେମିତି ଚାହିଁଥାଏ, ଜମା କଥା ହୁଏନି। ନିବି ପାଠ ପଢ଼ିବା ବ୍ୟାଙ୍କରେ ଚାକିରି କଲା। ଭଲ ଭଲ ପ୍ରସ୍ତାବ ଆସିବାରେ ଲାଗିଲେ। ଦିନେ ନିବି ଥାକରୁ ପୁରୁଣା ବହି ସବୁ କାଢ଼ି ଗଳିବା ବେଳକୁ ଦେଖିଲା ଇଂରାଜୀ ବହିର କଭର ଖୋଲିଗଲା। ପୁରୁଣା ହୋଇଯାଇଥିବାରୁ ଆଉ ଗଳି ପଡ଼ିଲା ଗୋଟେ ଚାରି ପରସ୍ତ ଭଙ୍ଗା ଯାଇଥିବା କାଗଜ। କ'ଣ ଭାବି ଫୋପାଡ଼ି ଦେଉ ଦେଉ ପୁଣି ଗୋଟେଇ ଆଣି ନିବି, ଆରେ କଭର ଭିତରେ ଏମିତି କାଗଜ କାହିଁ, ମୁଁ ତ କେବେ ରଖିନି, କ'ଣ ଏଇଟା ଭାବି ଖୋଲିଦେଲା ସେ। ଦେଖିଲା ଚିଠିଟିଏ। ଚିଠି ପଢ଼ିବା ପୂର୍ବରୁ କିଏ ଦେଇଛି ଭାବି ଶେଷ ଆଡ଼କୁ ଦେଖି ଆଖି ପକାଇଲା। ଲେଖାଥିଲା, ଉତ୍ତର ଦେବୁ, ଇତି ତୋ ମାନସ। ତୋ ମାନସ, ଏମିତି ଶବ୍ଦରେ ଛାତିରେ ତାର ଛନକା ପଶିଲା। ଧକ୍ ଧକ୍ ହୋଇ ଛାତିର ସ୍ପନ୍ଦନ ବଢ଼ିଲା ଉଠିଲା। ଏପଟ ସେପଟ ଟିକେ ଚାହିଁ କେହି ଦେଖୁନାହାନ୍ତି ତ ମୋତେ? ସଙ୍ଗେ ସଙ୍ଗେ ଚୋରଣୀଙ୍କ ପରି ଚିଠିଟିକୁ ସାର୍ଟ ଭିତରେ ପୂରାଇ ଦୌଡ଼ିଗଲା ବେଡ଼ରୁମକୁ ଏକ ଅଣନିଶ୍ୱାସୀରେ। ବୁଝିପାରୁନଥିଲା ନିବି କ'ଣ ଘଟୁଛି ତା ସହ। ମନରେ ଅନେକ ପ୍ରଶ୍ନ, ତୋର ମାନସ କ'ଣ ପାଇଁ? ଚିଠି ଖୋଲି ପଢ଼ିଲା। ନିବି, ତୋ କହିବା ସାହସ ନାହିଁ ବୋଲି ଚିଠି ଲେଖୁଛି। ମୋତେ ନିରାଶ କରିବୁ ନାହିଁ। ମୋ ହୃଦୟରେ ତୁ, ମୋ ସ୍ପନ୍ଦନରେ ତୁ, ମୋ ପାଉଁଶ ତଳର ନିଆଁ ପାଇଁ ବସିଛି ତୁ। ତୋର ସେ ସରଳ ନିରୀହ ମୁହଁ ମୋତେ ସାରା ରାତି ଶୁଆଇ ଦେଉନି। ତୋ ଉତ୍ତର ଅପେକ୍ଷାରେ ରହିଲି। ଇତି ତୋ ମାନସ। ନିବି ଆଖି ବୁଜି ପକାଇଲା। କହିଲା, ଓ ମାନସ ଭାଇ, କେବେ ଡେରି ହେଇଗଲା ନା? ଏବେ ମୁଁ ବି ଭାବୁଛି ତୁମ ପ୍ରତି ମୋର ଏତେ ଦୁର୍ବଳତା କ'ଣ ପାଇଁ? ଛି, ମାନସ ଭାଇ, ଥରେ ଟିକିଏ ମୋତେ ମୁହଁ ଖୋଲି କହିପାରିଲ ନାହିଁ? ସେଦିନ ତା ହେଲେ ସେ ଅନ୍ଧକାରରେ ମୁଁ ମୋ ହାତ ଟାଣି ଧରିଥିଲି କିଛି କହିବି ବୋଲି, ଆଉ ଭିଡ଼ି ହେଇଥିଲି ନିଜ ଉପରକୁ, କିନ୍ତୁ ମୁଁ ବୋକି କାଳେ ମୋ ଦୁର୍ବଳତା ତୁମ ଆଗରେ ଧରା ପଡ଼ିଯିବ ବୋଲି ଛାଟିପିଟି ହେଇ ଦୂରେଇ ଯାଇଥିଲି। ହେଲେ ମାନସ ଭାଇ, ମୁଁ ତ ଛୋଟଟା ଥିଲି, ପ୍ରେମ କ'ଣ ଜାଣିନଥିଲି, କିନ୍ତୁ ତୁମେ? ହେ ଭଗବାନ, କ'ଣ ହେବ ଏବେ? ମୁଁ ମାନସ ଭାଇଙ୍କୁ କେମିତି ଫୋନ୍ କରିବି? କେଉଁ ମୁହଁରେ ଫୋନ୍ କରିବି? ଦୀର୍ଘ 12 ବର୍ଷ ହେଲାଣି ଗୋଟିଏ ପ୍ରଶ୍ନର ଉତ୍ତର ପାଇବାକୁ କେତେ ପ୍ରଶ୍ନ ଆଖିରେ ଚାହିଁ ମୋତେ, କିନ୍ତୁ ମୁଁ? ଏହା ଭାବି ଭାବି ଟେଲିଫୋନ୍ ଡାଏରୀରୁ କାଢ଼ିଲା ମାନସ ନମ୍ବର। ଫୋନ୍ ଲଗାଇଲା। ହ୍ୟାଲୋ। ସେପଟୁ ଉଠିଲା, ହଁ, କିଏ କହୁଛନ୍ତି? ନିବି କହିଲା, ମୁଁ କହୁଛି ନିବି। ମାନସ ଟିକେ ଅଭିମାନ ଭରା ସ୍ୱରରେ କହିଲା, ହଁ ନିବି କହ, ଆଜି ମନେ ପଡ଼ିଲା? ନିବି କହିଲା, ହଁ, ମୁଁ ଜାଣିପାରୁନି ମାନସ ଭାଇ ଡାକିବି ନା ମାନସ? ସେପଟୁ ଉତ୍ତର ଆସିଲା, ଏମିତି ପ୍ରଶ୍ନ ସବୁ କାହିଁକି? ନିବି କହିଲା, ବହୁତ ଡେରି ହେଇଗଲାଣି ତୁମକୁ ବୁଝିବା ପାଇଁ। ଆଜି ଚିଠି ପାଇଛି। ମାନସ କହିଲା, ନିବି, ତୁ ବହୁତ ଡେରି କରିଦେଇଛୁ ରେ, ମୋ ହାତରେ ସମୟ କମ୍। ନିବି ଆଶ୍ଚର୍ଯ୍ୟ ହୋଇ କହିଲା, କ'ଣ ଏମିତି କହୁଛ? ମାନସ କହିଲେ, ନିବି, କ୍ୟାନ୍ସରର ଚତୁର୍ଥ ଷ୍ଟେଜରେ ମୁଁ। ଦେଖ ମୋ ଜୀବନର କ'ଣ ଘଟୁଛି ସବୁ। ଆଜି କ୍ୟାନ୍ସର ରିପୋର୍ଟ ଆସିଲା ଆଉ ଆଜି ତୋର ଉତ୍ତର। ନାରେ ନିବି, ତୁ ଘର ସଂସାର କର, ଖୁସିରେ ରହ, ମୋତେ ଭୁଲିଯିବୁ, ଆଉ କେବେ ଫୋନ୍ କରିବୁ ନାହିଁ। କହି ଫୋନ୍ଟା କାଟିଦେଲା ମାନସ। ନିବି କବାଟ କଡ଼କୁ ଆଉଜି କାନ୍ଦିଲେ ଖୁବ୍ ଜୋରରେ, ଆଉ କହିଲା, ସରି ମାନସ ଭାଇ, ସବୁ ଭୁଲ ମୋର, କିନ୍ତୁ ମୋତେ ଯଦି ତୁମେ 101 ଦିନ ବି ସାଥ ହେଇ ରହିବାକୁ ସୁଯୋଗ ମିଳନ୍ତା, ତେବେ ସାରା ଜୀବନ ତୁମ ଭଲ ପାଇବାକୁ ମୁଁ ସମୂଳ କରି ବଞ୍ଚିଯିବି, କିନ୍ତୁ ତୁମେ ମୋତେ ଏତେ ବଡ଼ ଦଣ୍ଡ ଦିଅ ନାହିଁ। ଏହାପରେ ନିବି ନିଜ ମନ କଥା ଦୃଢ଼ ଭାବରେ ଘରେ ଜଣାଇ ଅନେକ ବାଦ ବିବାଦ ପ୍ରତିବାଦର ସାମ୍ନା କରି ବାହାରିଲା ଦିଲ୍ଲୀ। କିନ୍ତୁ ତା ପୂର୍ବରୁ ମାନସର ମରା ଶରୀର ଆସି ପହଞ୍ଚିଲା ଗାଁରେ। ଦୁଃଖରେ ଭାଙ୍ଗି ପଡ଼ିଲା ନିବି। ମାନସର ଦୋଷୀ ହେଇ ରହିଗଲା ଚିରଦିନ ପାଇଁ। ତେଣୁ ନିଷ୍ପତ୍ତି ନେଲା ଅନାଥ ଆଶ୍ରମର ପିଲାମାନଙ୍କ ପାଇଁ ନିଜ ଜୀବନର ବାକି ସମୟ କାଟିଦେବ। କିନ୍ତୁ ଏସବୁ ବି ସମ୍ଭବ ହୋଇପାରିଲା କ'ଣ? ଶେଷରେ କ'ଣ କେହି ବୁଝିଲେ ନାହିଁ? ଘର ଲୋକ ଏହାକୁ ଜିଦି। ଯେଉଁଠି ପ୍ରେମର ଆରମ୍ଭ ହେଇନାହିଁ ସେଠି ତ୍ୟାଗର ଶେଷ କ'ଣ? କେହି ବୁଝିଲେ ନାହିଁ ତା ମନକୁ। ଆଉ ବାହା ହୋଇଗଲା, ଆସିଗଲା ରାଜେଶକୁ। ହଠାତ୍ କାହା ଡାକରେ ପ୍ରାକୃଷ୍ଟ ହେଲା। ରକ୍ତ ଗୋଲାପକୁ ଓଠରେ ସ୍ପର୍ଶ ଦେଇ ଉଠି ଚାଲିଗଲା ରୁମ୍ ଭିତରକୁ। ସ୍ମୃତିର ପାଉଁଶ ତଳର ନିଆଁ ଏବେ ବି ଜଳୁଥିଲା ତା ହୃଦୟରେ ଦାଉ ଦାଉ ହୋଇ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.